ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାହା ପିଇବା ପାଇଁକି 4 କିଲୋମିଟର ରାସ୍ତା ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ରାସ୍ତାରେ ଯାଉଛି। ଆପଣଙ୍କୁ ଲୋକେସନ୍ ନିଶ୍ଚିନ୍ତ କହିବି ଯେ ଆପଣ ବି ଆସିକିରି ପିଇବେ। ତ ଭାଇ ଦେଖନ୍ତୁ, ମୁଁ ଆସିଗଲା ପରେ ଏଇଠି ଯେଉଁ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଫାଇଟ୍ ଲାଗିଛି, ଲିଚୁ, ଏଇ ଜାଗାରେ ଭାଇ ସ୍ପେଶାଲ୍ ଚା ମିଳୁଛି, ଆପଣମାନେ ପିଇପାରିବେ ଆସିକିରି। ତ ଦେଖନ୍ତୁ କେତେ ଗହଳି ଲାଗିଛି ଦୋକାନରେ। ଏଇଠି ବାହାରେ ସବୁ ଠିଆ ହେଇଛନ୍ତି, ଫାଙ୍କା ଜାଗା, ରୋଡ଼ ସାଇଡ଼୍, ଚା ପିଇବା ପାଇଁ ଭାଇ ଜବରଦସ୍ତ ମାନେ ଲୋକେସନ୍ଟା ହେଇଛି। ଆଉ ସେମିତି ବି ଚା ବି ଭାଇ ଜବରଦସ୍ତ ହେଇଛି। ତ ଭାଇ ଚାହା ଦୋକାନ ପାଖରେ ଦେଖନ୍ତୁ, ମୁଁ ପହଞ୍ଚିଗଲି, ଗାଡ଼ିଟାକୁ ସାଇଡ଼୍ରେ ରଖିଦେଲି। ତ ବାପ ମା ସୁଇଟ୍ ଷ୍ଟଲ୍ ଟିଫିନ୍, ଏ ମାନେ ତାଙ୍କର ବୋର୍ଡ଼, ମାନେ ଦୋକାନୀର ଭାଇ ବୋର୍ଡ଼ ଏଇଟା ହେଉଛି, ମାନେ ଚା ଦୋକାନରେ ଲାଗିଛି। ତ ଆପଣ ଏଇ ବୋର୍ଡ଼ଟାକୁ ଲକ୍ଷ୍ୟ ରଖିଥିବେ। ଆପଣ ସାଲେପୁର ଆଡ଼ୁ ଯଦି ଆସୁଥିବେ କୁଆଁପାଳ, ତ ଆପଣଙ୍କୁ ଡାହାଣ ସାଇଡ଼୍ରେ ଆପଣ ପାଇଯିବେ ସେଇ ଟି ଷ୍ଟଲ୍ଟା। ତ ଜଷ୍ଟ ବୋଦାମୁଣ୍ଡେଇର 100 ମିଟର ଆପଣ ଯିବେ ତ ସେଇଠି ପାଇଯିବେ ଆପଣଙ୍କ ଟି ଷ୍ଟଲ୍। ତ ବର୍ତ୍ତମାନ ମୁଁ ଆସିକିରି ପହଞ୍ଚି ଯାଇଛି ଟି ଷ୍ଟଲ୍ରେ। ତ ଦେଖନ୍ତୁ, ବହୁତ ବାହାରେ ଗହଳି ଲାଗିଛି ଆଉ ଭିଡ଼ ଲାଗିଛି ଟି ଷ୍ଟଲ୍ରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ କ'ଣ ଅଛି ମଜା। ତ ବର୍ତ୍ତମାନ ଦେଖନ୍ତୁ, ଟି ଷ୍ଟଲ୍ ମାନେ ଭିତରେ ମୁଁ ଆସିକି ପହଞ୍ଚିଗଲି। ତ ଟି ଷ୍ଟଲ୍ରେ ଦେଖିଲି ତ ଭାଇ, ମାନେ ଯିଏ ବି ଆସୁଛନ୍ତି ଚାହା ପିଇବା ପାଇଁ। ଆଉ ଏଠିକି ଭାଇ ସୁଇଟ୍, ତ ଭାଇ ସୁଇଟ୍ ଷ୍ଟଲ୍ ଲେଖା ହେଇଛି। ସୁଇଟ୍ ଆପଣ ଯେଉଁ ମାନେ ପ୍ରକାର ସୁଇଟ୍ ଚାହିଁବେ ନେଇପାରିବେ। ତ ଭିତରେ ଦେଖନ୍ତୁ, ଗୋଲାପଜାମୁ, ରସଗୋଲା, ଛେନା ଗଜା, ତ ସବୁ ପ୍ରକାର ବାପା ଭାଇ ସୁଇଟ୍ ଆପଣ ପାଇପାରିବେ। ତା ସହିତ ସ୍ନାକ୍ସ ଆଇଟମ୍ ବି ଅଛି, ତା ଦେହରେ ବି ଆପଣ ବି ପାଇପାରିବେ। ବିସ୍କୁଟ୍, ମିକ୍ସଚର୍ ସବୁ ଜିନିଷ ପାଇପାରିବେ। ଷ୍ଟିମ୍ ବି ଭାଇ ଅଛି, ଛେନା ଷ୍ଟିମ୍ ଆପଣ ଖାଇପାରିବେ। ହେଲା ତା ମୁଁ ତ ଭାଇ ଖାଇନି, ତାର କେତେ କ'ଣ ନେଉଛନ୍ତି ଭାଇ ମୁଁ ଜାଣିନି। ତ ଚାଲନ୍ତୁ ଆମେ ଯିବା, ଦେଖିବା, ଚାହା ପିଇବା, ତାପରେ ଟେଷ୍ଟ କ'ଣ ଅଛି ଚାର ଦେଖିବା। ତ ଭାଇ ଏତେ ଦୂରରୁ ଆଜି ମୁଁ କାହିଁକି ଆସିଛି ପିଇବା ପାଇଁକି। ତ ଦେଖନ୍ତୁ ଭାଇଙ୍କି ମାନେ ଚା ଏଠି ପୁରା ଟୋଟାଲ୍ ଗରମ ଗରମ ବସିଛି କି ଗ୍ୟାସ୍ ଉପରେ ଚା ଭାଇ ନେଉଛନ୍ତି। ତ ମୁଁ ବର୍ତ୍ତମାନ ଚାହା ଭାଇଙ୍କି ଅର୍ଡ଼ର କରିଦେଇଛି ଗୋଟେ। ତ ଚାହା ମୋତେ ଭାଇ ଗୋଟେ ଦେଇଦେଲେ। ତ ଚା ଧରିକିରି ସିଧା ଭିତରକୁ ପଳେଇ ଆସିଲି। ତ ଭାଇ ଜାଣିଥିବେ, ଆମର ଓଡ଼ିଆରେ ଅଛି କ'ଣ କହିଲେ, ଓଡ଼ିଶାର ଲୋକମାନେ ତ ସକାଳୁ ଭାଇ ଚାହା ମାନେ ଉଠିବେ ତ ଆଗେ ଦାନ୍ତ ଘଷିବେ, ଚାହା ପିଇବେ। ତ ଚାହା ହେଉଛି ଗୋଟେ ଏମିତି ଭାଇ ମାନେ ଖରାପ ଅଭ୍ୟାସ। ତ ଆପଣମାନେ କୁହନ୍ତୁ, ଚାହା ପିଇଲେ ଆମ ଦେହ ପାଇଁକି ଉପକାରୀ କି ମାନେ ଅପକାରୀ? ତ ଆପଣ ଯିଏ ବି ଜାଣିଥିବେ ତ କହିପାରିବେ ନିଶ୍ଚିନ୍ତ, କମେଣ୍ଟ ବକ୍ସରେ ମୋତେ କହିପାରିବେ, ଚାହାଟା ପିଇଲେ ମାନେ ଆମ ଶରୀର ପ୍ରତି ଉପକାରୀ ହେବ ନା ଅପକାରୀ ହେବ? ତ ସେଇ ଦେଖନ୍ତୁ, ଯିଏ ବି ଯାହା ଭାବିଥିବେ ନିଶ୍ଚିନ୍ତ କମେଣ୍ଟ କରି କହିବେ। କିନ୍ତୁ ଚାହା ଏମିତି ବି ଲୋକ ଅଛନ୍ତି, ଚାହା ନ ପିଇଲେ ବି ତାଙ୍କର ମାନେ ଲାଟ୍ରିନ୍ ହୁଏନି, କାହାର ମୁଣ୍ଡ ବିନ୍ଧେ, ଆଉ କାହାକୁ ଥଣ୍ଡା ହେଇଥିଲେ ବି ଚା ପିଇଲେ କମିଯାଏ। ତ ମୋର ଭାଇ ସେମିତି କିଛି ନାହିଁ। କେବଳ ଭାଇ ମୁଁ ଚାହାର କେବେ ଆଗରୁ ପିଏନି। ଚାହା ପିଇବା ପାଇଁକି ମୁଁ ଆଜି ଟେଷ୍ଟ କରିବା ପାଇଁକି ଏଇଠିକି ଆସିଛି। ତ ଆପଣମାନେ ଭାବୁଥିବେ ଯେ ଦୋକାନୀ ମୋତେ କହିଥିବ ଭିଡ଼ିଓ କରିବା ପାଇଁକି, ତ କିଛି ମାନେ ଆପଣଙ୍କୁ ଡାକିଥିବ ଭିଡ଼ିଓ କରିବା ପାଇଁ, ସେମିତି ଭାଇ କିଛି ନାହିଁ। ତ ମୁଁ ଜଷ୍ଟ ଶୁଣିଛି ଏଇ ଜାଗାରେ ଭଲ ଚାହା ଅଛି, ତ ମୁଁ ତ ଭାବିଲି।